ବନାମ ଆଇଏଏସ୍, ଓଡ଼ିଶା ରାଜନୀତିରେ ହେବ କି ସବୁଠାରୁ ବଡ଼ ମୁକାବିଲା? ସୁଜାତା ବନାମ ଅପରାଜିତା, କାହା ପଲ୍ଲା ରହିବ ଭାରି? ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ପୁଣି ଥରେ ବଦଳୁଛି ସମୀକରଣ। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳରେ ଯୋଗଦେବା ପରେ ରାଜନୈତିକ ମହଲରେ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ବିଜେଡି ଯଦି ସୁଜାତାଙ୍କୁ ଆଗାମୀ ନିର୍ବାଚନରେ ବଡ଼ ଦାୟିତ୍ୱ ଦିଏ, ତେବେ ଓଡ଼ିଶା ଦେଖିବ ଆଇଏଏସ୍ ବନାମ ଆଇଏଏସ୍ ର ହାଇଭୋଲ୍ଟେଜ ମୁକାବିଲା। ଗୋଟେ ପଟେ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ବର୍ତ୍ତମାନ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନ୍ୟପଟେ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ଏବେ ଏବେ ନୂଆ ନୂଆ ବିଜେଡିରେ ଯୋଗ ଦେଇଥିବା ସୁଜାତା ରାଉତ କାର୍ତ୍ତିକେୟନ। ଉଭୟ ପ୍ରଶାସନରେ ଦୀର୍ଘ ଅଭିଜ୍ଞତା ହାସଲ କରିଛନ୍ତି। ଏବେ ଜଣେ ଦୀର୍ଘ ଦିନ ଧରି ସକ୍ରିୟ ରାଜନୀତିରେ ଥିବା ବେଳେ ଅନ୍ୟ ଜଣେ ନୂଆ ଭାବେ ବିଜୁ ଜନତା ଦଳର ରାଜନୈତିକ ମଞ୍ଚରେ ପ୍ରବେଶ କରିଛନ୍ତି। ଏହି ପରିସ୍ଥିତି ସ୍ୱାଭାବିକ ଭାବେ ରାଜନୈତିକ ଆଲୋଚନାକୁ ତୀବ୍ର କରିଛି। ରାଜନୀତିରେ କେବଳ ବ୍ୟକ୍ତିତ୍ୱ ନୁହେଁ, ସଂଗଠନ ରଣନୀତି, କର୍ମୀ ବାହିନୀ, ଜନସମର୍ଥନ, ନିର୍ବାଚନୀ ପରିଚାଳନା ଏବଂ ସ୍ଥାନୀୟ ସମୀକରଣ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଇଥାଏ। ବିଜେପି ଅପରାଜିତାଙ୍କୁ ନିଜର ଶକ୍ତିଶାଳୀ ମୁହଁ ଭାବେ ଦେଖୁଥିବା ବେଳେ ବିଜେଡି ସୁଜାତାଙ୍କ ଅଭିଜ୍ଞତାକୁ କିପରି ବ୍ୟବହାର କରିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ, ଯଦି କେବେ ଏହି ଦୁଇ ପୂର୍ବତନ ଆଇଏଏସ୍ ଅଧିକାରୀ ଗୋଟିଏ ନିର୍ବାଚନ ମଣ୍ଡଳୀର ମଇଦାନରେ ସାମ୍ନାସାମ୍ନି ହୁଅନ୍ତି, ତେବେ ଏହା କେବଳ ଦୁଇ ପ୍ରାର୍ଥୀଙ୍କ ଲଢ଼େଇ ହେବ ନାହିଁ, ଏହା ଦୁଇ ଦଳର ରାଜନୈତିକ ପରୀକ୍ଷା ମଧ୍ୟ ହେବ। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ସୁଦ୍ଧା କୌଣସି ଦଳ ପକ୍ଷରୁ ଏଭଳି ଆଧିକାରିକ ଘୋଷଣା ହୋଇନାହିଁ ଯେ ସୁଜାତା ରାଉତ କାର୍ତ୍ତିକେୟନ ଏବଂ ଅପରାଜିତା ଷଡ଼ଙ୍ଗୀ ଏକାଥରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଲଢ଼ିବେ। ତେଣୁ ଏହି ଚର୍ଚ୍ଚାକୁ ଏବେ ସମ୍ଭାବନା ଏବଂ ରାଜନୈତିକ ବିଶ୍ଳେଷଣ ଭାବରେ ହିଁ ଦେଖିବା ଉଚିତ। ଆଗାମୀ ଦିନରେ ପ୍ରାର୍ଥୀ ଚୟନ, ନିର୍ବାଚନୀ ରଣନୀତି, ଦଳୀୟ ସମୀକରଣ ଏବଂ ଜନତାଙ୍କ ମତ କେଉଁ ଦିଗକୁ ଯିବ, ତାହା ଉପରେ ନିର୍ଭର କରିବ ଏହି ଚର୍ଚ୍ଚା ବାସ୍ତବ ରୂପ ନେବ କି ନାହିଁ। କିନ୍ତୁ ଏତିକି ନିଶ୍ଚିତ, ସୁଜାତାଙ୍କ ରାଜନୀତିରେ ପ୍ରବେଶ ଓଡ଼ିଶାର ରାଜନୈତିକ ଚର୍ଚ୍ଚାକୁ ନୂଆ ଦିଗ ଦେଇଛି। ଏବେ ନଜର ରହିବ ବିଜେଡିର ପରବର୍ତ୍ତୀ ପଦକ୍ଷେପ, ବିଜେପିର ରଣନୀତି ଏବଂ ଆଗାମୀ ନିର୍ବାଚନୀ ସମୀକରଣ ଉପରେ। ଯଦି କେବେ ଆଇଏଏସ୍ ବନାମ ଆଇଏଏସ୍ ର ମୁକାବିଲା ବାସ୍ତବରେ ସତ ହେବ ନା ଏହା ଓଡ଼ିଶା ରାଜନୀତିରେ ଅନ୍ୟତମ ଚର୍ଚ୍ଚିତ ବିଷୟ ହୋଇ ରହିଯିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।